ତେବେ ଆସନ୍ତାକାଲି ଭୁବନେଶ୍ୱର ବାହାରେ ବା ସମ୍ବଲପୁରରେ ପ୍ରଥମ ଥର ପାଇଁ ହେବ ଜନଶୁଣାଣି ବା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ପୂର୍ବରୁ ଏହା କେବେ ଦେଖାଯାଇନଥିଲା। ଏହା ପ୍ରଥମ ଥର ପାଇଁ ଭୁବନେଶ୍ୱର ବା ରାଜଧାନୀର ବାହାରେ ଜିଲ୍ଲା ସ୍ତରୀୟ ବା ଜନଶୁଣାଣି ଅନୁଷ୍ଠିତ ହେବ। ଏଥିରେ ସାଧାରଣ ଲୋକେ ସମସ୍ତେ ଅଂଶଗ୍ରହଣ କରିବେ ଏବଂ ଜନଶୁଣାଣିରେ ସାମିଲ ହେବେ ମନ୍ତ୍ରୀ ବା ସଂସଦୀୟ ବଡି ବା ଯେଉଁମାନେ ଅଛନ୍ତି ଗଭର୍ଣ୍ଣିଂ ବଡିର ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି, ଉପରିସ୍ଥ କର୍ମଚାରୀ ଅଛନ୍ତି, ସମସ୍ତେ ସାମିଲ ହେବେ। ସବୁ ବିଭାଗର ଯନ୍ତ୍ରୀ ସାମିଲ ହେବେ, ସବୁ ବିଭାଗର ଅଫିସର ସାମିଲ ହେବେ। ତେବେ ସବୁଠାରୁ ବଡ଼ ସୂଚନା କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ବା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ସମ୍ବଲପୁରରେ ଅନୁଷ୍ଠିତ ହେବ। ତେବେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ଜନଶୁଣାଣି ହେବ। ତେଣୁ ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀ ପାଇଁ ବଡ଼ ଖୁସି ଖବର କହିପାରିବା, ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା। କାରଣ ଯେତେବେଳେ ସରକାର ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଯେ ପ୍ରତ୍ୟେକ ଗାଁରେ ବା ପ୍ରତ୍ୟେକ ଘରେ ଘରେ ସରକାର ପହଞ୍ଚିବେ, ଏ ଶୁଣାଣି ନିଶ୍ଚିତ ଭାବରେ, ଏ ପଦକ୍ଷେପ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନ ଭିତରେ ଅନେକ ଉତ୍ସାହ ଖେଳାଇ ଦେଇଛି। କାରଣ ଯେତେବେଳେ ସାଧାରଣ ଲୋକଟେ ଗ୍ରିଭାନ୍ସ ପାଇଁ ଅପେକ୍ଷା କରିଥାଏ ଏବଂ ଭୁବନେଶ୍ୱର ଆସିବାକୁ ପଡ଼ିଥାଏ, ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ତେବେ ଏ ଦିଗ ପଦକ୍ଷେପ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିବ କହିପାରିବା। କାରଣ ଯେତେବେଳେ ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଛି, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ପାଇଁ ଅନୁଷ୍ଠିତ ହେଉଛି, ତେବେ ସବୁ ଜିଲ୍ଲାର ଲୋକମାନେ, ସବୁ ଜିଲ୍ଲାର ଯେଉଁ ଯେଉଁ ଅସୁବିଧା ରହିଛି, ଯେଉଁ ଲୋକଙ୍କର ଯେଉଁ ସମସ୍ୟା ରହିଛି, ସେ ପୋଲିସ ହୋମ୍ ଡିପାର୍ଟମେଣ୍ଟ ଅଧୀନସ୍ଥ ହେଉ ବା ଅନ୍ୟ କୌଣସି ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ କଥା ହେଉ, ସବୁ ବିଭାଗର ଅଫିସର ମାନେ ଉପସ୍ଥିତ ରହିବେ, ମନ୍ତ୍ରୀ ଉପସ୍ଥିତ ରହିବେ। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହୁଛନ୍ତି, ଏହା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା। ତେବେ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଖୁସି ଖେଳେଇଛି। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚୁଛନ୍ତି ଆପଣମାନଙ୍କ ଅଞ୍ଚଳରେ ବା ଗାଁଠୁ ସହର କଥା କହିବା, ଯେତେବେଳେ ଭୁବନେଶ୍ୱର ଛାଡ଼ି ନିଜେ ଲୋକଙ୍କ ପାଖକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପାଇ ନିଜର ଗୁହାରି ଶୁଣାଇବେ, ନିଜର ଯେଉଁ ରହିଛି ଦୁଃଖର କାହାଣୀ ଶୁଣାଇବେ, କେଉଁ କାରଣ ପାଇଁ କେଉଁ ପରିସ୍ଥିତିରେ ସେମାନେ ନାନା ସମସ୍ୟା ଦେଇ ଗତି କରୁଛନ୍ତି, ଇଏ କଥା ମୁଖ୍ୟମନ୍ତ୍ରୀ ପାଖରେ ଗୁହାରି ଶୁଣାଇବେ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏମାନେ ଉତ୍ତର ପାଇବେ। ଏ ସବୁଠାରୁ ବଡ଼ ଖବର ବୋଲି କହିପାରିବା। ତେବେ ନିଶ୍ଚିତ ଭାବରେ ଲୋକଙ୍କ ମନ ଭିତରେ ଅନେକ ଉତ୍ସାହ ରହିଛି। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ନିଜ ଅଞ୍ଚଳ ପାଖକୁ ଯାଉଛି ବା ପଶ୍ଚିମ ଓଡ଼ିଶାକୁ ଯାଉଛି ବା ସମ୍ବଲପୁରକୁ ଯାଉଛି, ସମ୍ବଲପୁରବାସୀ ନିଶ୍ଚିତ ଭାବରେ ଅନେକ ଖୁସି ଅଛନ୍ତି। ଭୁବନେଶ୍ୱର କ୍ୟାମେରା ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।